ଭୋଟ ମତଦାନ ବର୍ତ୍ତମାନ ସମୟରେ ଚାଲିଛି। ବୁଥ ସାମ୍ନାରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଉ ନେତାମାନେ ସେମାନଙ୍କର ପ୍ରତିନିଧି ବାଛୁଛନ୍ତି, ଯେଉଁ ପ୍ରତିନିଧି 5 ବର୍ଷ ପାଇଁ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବେ। କିନ୍ତୁ ଏହାରି ଭିତରେ ସୁନ୍ଦରଗଡ଼ରୁ ଯେଉଁ ଖବର ଆସିଛି ଚିନ୍ତାଜନକ। ସୁନ୍ଦରଗଡ଼ ସହରର ଦୁଇଟି ବୁଥରେ ଇଭିଏମ୍ ଅଚଳ ହୋଇଛି। ଆଉ ଇଭିଏମ୍ ଅଚଳ ହୋଇଛି ରଙ୍ଗାଢିପା ସ୍କୁଲର 7 ନମ୍ବର ବୁଥରେ। ଏଠି ଇଭିଏମ୍ କାମ କରୁନାହିଁ, ତେଣୁ ଲୋକମାନେ ଯେଉଁମାନେ ଭୋଟର ଆସିଥିଲେ ସେମାନେ ଭୋଟ ନ ଦେଇ ଫେରି ଯାଇଛନ୍ତି। ତ ଏଭଳି ପରିସ୍ଥିତିରେ ନିର୍ବାଚନ ଅଧିକାରୀଙ୍କ ଉପରେ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ ଏଠି ପୁଣି ଥରେ ଇଭିଏମ୍କୁ ସଜାଡ଼ି ଲୋକମାନଙ୍କୁ ପୁଣି ଥରେ ଭୋଟ ଦେବାର ପ୍ରକ୍ରିୟାରେ ସାମିଲ କରାଯାଉଛି କି ନାହିଁ। 213 ନମ୍ବର ବୁଥରେ ଇଭିଏମ୍ ଅଚଳ ଯୋଗୁଁ ଗଣ୍ଡଗୋଳର ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ସହରର ଦୁଇଟି ବୁଥରେ ଇଭିଏମ୍ ଅଚଳ ଖବର ଆସୁଛି ବର୍ତ୍ତମାନ ସମୟରେ। ତ ସ୍ୱାଭାବିକ ଭାବରେ ଏଠି ପୁଣି ଥରେ ରିପୋଲିଂ କରାଯିବ କିମ୍ବା କ'ଣ ଏ ବାବଦରେ ଆଭିମୁଖ୍ୟ ଗ୍ରହଣ କରାଯିବ, କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏ ବାବଦରେ ସ୍ପଷ୍ଟ କରିବେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ। ସ୍ୱାଭାବିକ ଭାବରେ ଏ ଦିଗରେ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ରଙ୍ଗାଢିପା ସ୍କୁଲର 7 ନମ୍ବର ବୁଥରେ ଇଭିଏମ୍ ବର୍ତ୍ତମାନ ସମୟରେ ଅଚଳ ଅଛି। ମତଦାନ କରି ନ ପାରି ଲୋକମାନେ ଫେରି ଯାଇଛନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ବୁଥରେ ଇଭିଏମ୍ କାମ ନ କରିବାରୁ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଗଣ୍ଡଗୋଳ ମଧ୍ୟ ହୋଇଥିଲା। 213 ନମ୍ବର ବୁଥରେ ଇଭିଏମ୍ ଅଚଳ ଯୋଗୁଁ ଗଣ୍ଡଗୋଳ ହୋଇଥିବାର ଖବର ଆସିଛି। ତ ଦୁଇଟି ସ୍ଥାନରେ ସୁନ୍ଦରଗଡ଼ରେ ଇଭିଏମ୍ କାମ କରୁନାହିଁ, କୋଉଠି ଲୋକମାନେ ଫେରି ଯାଉଛନ୍ତି ତ କେଉଁଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଇଏ ହେଉଛି ସୁନ୍ଦରଗଡ଼ ସହରର ଚିତ୍ର, ଯେଉଁଠି ଇଭିଏମ୍ ଅଚଳ ଯୋଗୁଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।